ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାର। ତ ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ସାବିତ୍ରୀ ବ୍ରତ, ଅର୍ଥାତ୍ ଏହି ସାବିତ୍ରୀ ବ୍ରତର ଉପବାସ ଆମେ କେବେ ରଖିବା, ଏହାର ବିଧି କ'ଣ ରହିଛି, ଏହାର ନିୟମାବଳୀ କ'ଣ ରହିଛି, ଏହାକୁ କେଉଁମାନେ ପାଳନ କରିବା ଉଚିତ ଏବଂ କେଉଁମାନେ ପାଳନ କରିବା ଉଚିତ ନୁହେଁ, ଏମିତି ଅନେକ ପ୍ରଶ୍ନର ଉତ୍ତର, ଅନେକ ପ୍ରଶ୍ନ ବିଷୟରେ, ବହୁତ କିଛି ବିଷୟରେ ଆଜିର ଭିଡ଼ିଓରେ ଚର୍ଚ୍ଚା କରିବା। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତ କହିଲେ କ'ଣ ବୁଝାଯାଏ, ଏହାକୁ ଆମେ କେବେ ପାଳନ କରାଯାଏ। ସାଧାରଣତଃ ଜ୍ୟୈଷ୍ଠ ଅମାବାସ୍ୟା ତିଥିକୁ ହିଁ ସାବିତ୍ରୀ ବ୍ରତ ରୂପେ, ସାବିତ୍ରୀ ଉପବାସ ରୂପେ ପାଳନ କରାଯାଏ, ଜ୍ୟୈଷ୍ଠ ମାସର ଅମାବାସ୍ୟା ତିଥି। କିନ୍ତୁ ଶାସ୍ତ୍ର କହେ, ଯେମିତି ଏକାଦଶୀ ବ୍ରତ ହେଉଛି ତ୍ରିଦିବସୀୟ ବ୍ରତ ଶ୍ରେଣୀ ଆସିଥାଏ, ଠିକ୍ ସେହିପରି ସାବିତ୍ରୀ ବ୍ରତ ମଧ୍ୟ ତ୍ରିଦିବସୀୟ ବ୍ରତ ଶ୍ରେଣୀରେ ଆସିଥାଏ। ଅର୍ଥାତ୍ ଏହା ଗୋଟେ ଦିନ ପୂର୍ବରୁ 3 ଦିନ ଧରି ଚାଲିଥାଏ। କିନ୍ତୁ ଆଜିର କାଲି ସମସ୍ତେ ଗୋଟିଏ ଦିନ ହିଁ ପାଳନ କରୁଛନ୍ତି ଆଉ ଗୋଟିଏ ଦିନ ହିଁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସମସ୍ତେ ଏଇ ଗୋଟିଏ ଦିନ ହିଁ ପୂଜା ଅର୍ଚ୍ଚନା କରିଥାନ୍ତି, ତାହା କି ହେଉଛି ଜ୍ୟୈଷ୍ଠ ଅମାବାସ୍ୟା। ତ ଏହା କେବେ ପାଳନ କରିବା, ଶାସ୍ତ୍ର କ'ଣ କହୁଛି? ମୋ ପାଖରେ ପାଞ୍ଜି ଅଛି, ଯାହାକି ଆପଣ ଦେଖିପାରୁଥିବେ, ଆମର ଓଡ଼ିଶା ଅସଲି ଖଡ଼ିରତ୍ନ ପାଞ୍ଜି, ଯାହାକି ଜଗନ୍ନାଥ ସଂସ୍କୃତିକୁ ହିଁ ଆଧାରରେ ତିଆରି ହୋଇଛି। ଏହି ପାଞ୍ଜି କ'ଣ କହୁଛି ଆପଣ ଦେଖିପାରୁଥିବେ, ଜାଗାରେ ଲେଖା ହେଇଛି ତ୍ରିଦିନାତ୍ମକ ସାବିତ୍ରୀ ବ୍ରତ ଆରମ୍ଭ। ଅର୍ଥାତ୍ ଆମର 25 ତାରିଖ, ଅର୍ଥାତ୍ ମେ ମାସ 25 ତାରିଖ ଦିନଠୁ ହିଁ ସାବିତ୍ରୀ ବ୍ରତ ଆରମ୍ଭ କରାଯାଇଥାଏ। କିନ୍ତୁ ଏହାର ସମାପନ କେବେ କରାଯାଇଥାଏ ନା ମେ 25 ହେଲେ 25, 26 ଏବଂ 27 ତାରିଖ। ତାହେଲେ ଆମ 26 ତାରିଖ ପଡୁଛି ଜ୍ୟୈଷ୍ଠ ଅମାବାସ୍ୟା। ଯେତେବେଳେ ଅମାବାସ୍ୟା ରାତ୍ରରେ ଥାଏ, ସେଇ ସମୟଟାକୁ ପ୍ରକୃତରେ ସାବିତ୍ରୀ ପୂଜା ବା ସାବିତ୍ରୀ ବ୍ରତ ରଖାଯାଏ। ତ ଏଥର କ'ଣ ପଡୁଛି ନା ସାବିତ୍ରୀ ଅମାବାସ୍ୟା ପଡୁଛି ମେ ମାସ 26 ତାରିଖ। ପାଞ୍ଜି ମଧ୍ୟ କହୁଛି ଯେ ଅଦ୍ୟ ସାବିତ୍ରୀ ବ୍ରତ ପୂଜା ଉପବାସ କଣ୍ଟକଚଣ୍ଡୀ ଝାଞ୍ଜିରି ମଙ୍ଗଳା ଶ୍ରୀକ୍ଷେତ୍ରୀ ମନ୍ଦିରରେ, ସାବିତ୍ରୀ ମନ୍ଦିର, ମା ବିମଳା ତଥା ପ୍ରତ୍ୟେକ ଦେବୀ ମନ୍ଦିରରେ ପ୍ରତ୍ୟେକ ସଧବାମାନଙ୍କ ଦ୍ୱାରା ଏହି ବ୍ରତର ପୂଜାବିଧି ରହିଛି। ତେବେ ଶାସ୍ତ୍ର ମଧ୍ୟ, ପାଞ୍ଜି ମଧ୍ୟ କହୁଛି, ମେ ମାସ 26 ତାରିଖ ଦିନ ଆମେ ସମସ୍ତେ ସର୍ବସମ୍ମତ ଅନୁଯାୟୀ ପ୍ରତ୍ୟେକ ସଧବା ନାରୀମାନେ ଏହି ବ୍ରତକୁ ପାଳନ କରିବା ଉଚିତ। ତାହେଲେ କଥା ଉଠୁଛି, କେଉଁମାନେ ଏହି ବ୍ରତକୁ ରଖିପାରିବେ ନାହିଁ ବା ଏହି ବ୍ରତ କରିବା ଅନୁଚିତ ନା? ଏହାର ଉତ୍ତର ଯଦି ଆମେ କହିବା, ତ ପ୍ରତ୍ୟେକ ଦେଖନ୍ତୁ, ଚରିତ୍ରହୀନ ନାରୀ, ପ୍ରଥମ ଜିନିଷ ହେଉଛି ଚରିତ୍ରହୀନ ନାରୀମାନେ ଏହି ବ୍ରତର ଉପବାସ କରିବା ପାଇଁ ଯୋଗ୍ୟ ହୁଅନ୍ତି ନାହିଁ। ତା ଛଡ଼ା ଯେଉଁ ନାରୀମାନେ ନିଜ ସ୍ୱାମୀଙ୍କୁ ସମ୍ମାନ ଦିଅନ୍ତି ନାହିଁ, ବର୍ଷକର ଯେଉଁ 365 ଦିନରୁ 364 ଦିନ ତାଙ୍କ ସହିତ ଝଗଡ଼ା କରନ୍ତି, କଳି କରନ୍ତି, ତାଙ୍କର ନିନ୍ଦା କରନ୍ତି, ସେମାନେ ମଧ୍ୟ ଏହି ସାବିତ୍ରୀ ବ୍ରତର ଉପବାସ କରିବା ପାଇଁ ଯୋଗ୍ୟ ହୁଅନ୍ତି ନାହିଁ। ତା ଛଡ଼ା ଅବିବାହିତ ଝିଅ, ଯେଉଁମାନେ ବିବାହ କରିନାହାନ୍ତି, ସେମାନେ ମଧ୍ୟ ଏହି ବ୍ରତର ଉପବାସ କରିବା ଉଚିତ ନୁହେଁ। ଆଜିକାଲି ତ ବହୁତ ଜିନିଷ ଦେଖିଥିବେ, ଯେମିତି ସେମାନେ କିଛି ଲଭ୍ କରୁଥିବେ ବା କାହା ସହିତ ତାଙ୍କର ସମ୍ପର୍କ ଥିବ, ତ ସେମାନେ ଭାବୁଥିବେ ଆମେ ମଧ୍ୟ ସାବିତ୍ରୀ ବ୍ରତ କରିବା ଉଚିତ। କିନ୍ତୁ ସେମିତି କରିବା ଉଚିତ ନୁହେଁ। ଯଦି ଆପଣ ବେଦ ପଣ୍ଡିତ ଅନୁଯାୟୀ ବ୍ରାହ୍ମଣଙ୍କ ଦ୍ୱାରା ଆପଣଙ୍କର ବିବାହ ହୋଇନାହିଁ, ତାହେଲେ ମଧ୍ୟ ଆପଣ ଏହି ସାବିତ୍ରୀ ବ୍ରତ କରିବା ଅନୁଚିତ। ତେଣୁକରି ପ୍ରତ୍ୟେକ ସଧବା ନାରୀମାନେ ହିଁ ଏହି ସାବିତ୍ରୀ ବ୍ରତର ପୂଜାକୁ କରିବା ଉଚିତ। ଏବେ ଆଉ ଗୋଟେ ପ୍ରଶ୍ନ ଆସେ ଯେ ସାବିତ୍ରୀ ବ୍ରତ ଯୋଉ ପୂଜା ଆମେ କରିବା, ଏହା କେଉଁଠି କରିବା? ମନ୍ଦିରରେ କରିବା ନା ଘରେ କରିବା? ତ କେଉଁ ଜାଗାରେ କରିବା ଉଚିତ? ତ ଶାସ୍ତ୍ର କହୁଛି, ଏହାକୁ ଆପଣ ପ୍ରତ୍ୟେକ ଦେବୀ ମନ୍ଦିରରେ କରିବା ଉଚିତ ଏବଂ ତା ଯଦି ଦେବୀ ମନ୍ଦିରକୁ ଯାଇପାରୁନାହାନ୍ତି, ତାହେଲେ ମଧ୍ୟ ଆପଣ ନିଜ ଘରେ ମଧ୍ୟ ଆପଣ ଆସ୍ଥାନ ସ୍ଥାପନ କରିକି ମଧ୍ୟ ଏହାର ପୂଜା ଅର୍ଚ୍ଚନା କରିପାରିବେ। ତ କିଭଳି କରିବେ? ଏକ ଶିଳ ଆଣି ଶିଳରେ ଆପଣଙ୍କର ହଳଦୀ ଲଗେଇ, ତାପରେ ତାଙ୍କର ମାଙ୍କର ଗୋଟେ ବିଗ୍ରହ ମୂର୍ତ୍ତି ସ୍ଥାପନ କରି, ତାଙ୍କ ମୁହଁ ଯେମିତି ଆକୃତି ଅଙ୍କନ କରି, ସେଥିରେ ମଧ୍ୟ ଆପଣ ସବୁକିଛି ଦୁବ, ବରକୋଳି ପତ୍ର, ଫୁଲ, ଚନ୍ଦନ, ସିନ୍ଦୁର ଦେଇ ଆପଣ ଆସ୍ଥାନ ବସେଇକି କୌଣସି ସୁବିଜ୍ଞ ବ୍ରାହ୍ମଣଙ୍କ ଡକାଇକି ଆପଣ ପୂଜା କରିପାରିବେ। ଯଦି ଆପଣ ନିଜେ ପୂଜା କରିପାରିବେ, ତେବେ ମଧ୍ୟ ଭଲ, କିନ୍ତୁ ଆପଣଙ୍କର ପବିତ୍ର ରହିବା ନିହାତି ଆବଶ୍ୟକ ଥାଏ। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଗର୍ଭବତୀ ନାରୀମାନେ, ସେମାନେ କ'ଣ ଏହି ବ୍ରତ ରଖିବା ଆବଶ୍ୟକ କି? କିମ୍ବା ଯେଉଁମାନଙ୍କର ମାସିକା ଚାଲିଥିବ, ଯେଉଁ ସଧବା ନାରୀମାନଙ୍କର ମାସିକା ଚାଲିଥିବ, ସେମାନେ ମଧ୍ୟ ଏହି ବ୍ରତ ରଖିବା ଆବଶ୍ୟକ କି? ତେବେ ଏଇଠି ମୁଁ କହିବାକୁ ଚାହେଁ, ଯେଉଁମାନଙ୍କର ଛୁତକ ମୃତକ ଚାଲିଛି ବା ମାସିକା ଚାଲିଛି, ସେମାନେ ଏ ବ୍ରତ ରଖିପାରିବେ, କିନ୍ତୁ ବ୍ରତର କୌଣସି ପ୍ରତ୍ୟକ୍ଷ ଭାବରେ ପୂଜା ଅର୍ଚ୍ଚନା କରିପାରିବେ ନାହିଁ। କିନ୍ତୁ ମୃତକ ଏବଂ ଛୁତକ ଥିଲେ କେବେ ବି ପୂଜା ଅର୍ଚ୍ଚନା ମଧ୍ୟ କି ପ୍ରସାଦ ସେବନ କରିବା ଅନୁଚିତ। କିନ୍ତୁ ମାସିକା ଥିଲାବେଳେ ମଧ୍ୟ ଆପଣ ପ୍ରସାଦ ସେବନ କରିପାରିବେ, କିନ୍ତୁ ଅନ୍ୟମାନଙ୍କ ଦ୍ୱାରା, ଅର୍ଥାତ୍ ନିଜ ସ୍ୱାମୀଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରିପାରିବେ, ଅନ୍ୟ କୌଣସି ନିଜ ପୁଅ, ନିଜ ଝିଅଙ୍କ ଦ୍ୱାରା ଦେଇକି ପୂଜା ଅର୍ଚ୍ଚନା କରିପାରିବେ। ତାପରେ ଆପଣ ପ୍ରସାଦ ପାଇପାରିବେ, ଏସବୁ ଜିନିଷ କରିପାରିବେ। କିନ୍ତୁ ମୃତକ ଛୁତକ ସମୟରେ ଆପଣ ଏ ବ୍ରତ ରଖିବା ବା ପୂଜା କରିବା, ଉପବାସ ରଖିବା ଅନୁଚିତ ଥାଏ। ତା ଛଡ଼ା ଗର୍ଭବତୀ ନାରୀମାନେ ଯେଉଁ କରନ୍ତି, ଗର୍ଭବତୀ ନାରୀ କୌଣସି ଭଗବାନ ଶାସ୍ତ୍ର କେବେ କହିନାହିଁ ଯେ ନିଜ ଗର୍ଭରେ ଥିବା ଶିଶୁକୁ କଷ୍ଟ ଦେଇ ଆମେ ଉପବାସ ରଖିବା। କାହିଁକିନା ଗର୍ଭରେ ଯେତେବେଳେ ଆପଣଙ୍କ ଶିଶୁଟି ଅଛି, ତାର ଯତ୍ନ ନେବା ମଧ୍ୟ ଜଣେ ମାର ପ୍ରଥମ କର୍ତ୍ତବ୍ୟ ହୋଇଥାଏ। ସେଥିପାଇଁ ଆପଣ ବ୍ରତ ରଖିପାରନ୍ତି, କିନ୍ତୁ ଉପବାସ ରହିବା ଉଚିତ ନୁହେଁ। ଆପଣ ଯେତେ ସମ୍ଭବ ଚାହିଁବେ ଫଳମୂଳ ଖାଇପାରିବେ, କିନ୍ତୁ ଶୁଦ୍ଧ ଅରୁଆରେ ଖାଇପାରିବେ, ରୁଟି ଖାଇପାରିବେ, ପରଠା, ପୁରୀ ଏସବୁ ଜିନିଷ ଖାଇପାରିକି ଆପଣ ଏହି ବ୍ରତକୁ ରଖିପାରିବେ।
ବର୍ତ୍ତମାନ ପ୍ରଶ୍ନ ଆସେ, ଏ ଯେଉଁ ସାବିତ୍ରୀ ବ୍ରତରେ, ଏ ବ୍ରତରେ କେତେ ଗୋଟି ଗଣ୍ଠି ପଡ଼ିଥାଏ? ଯେମିତି ଆମେ ଜାଣିଛେ, ସୁଦଶା ବ୍ରତ ଯେଉଁ ଆସିଥାଏ, ସୁଦଶା ବ୍ରତ ପଡ଼ିଥାଏ, ପ୍ରତ୍ୟେକ ନାରୀମାନେ ଯେଉଁ ସୁଦଶା ବ୍ରତ କରିଥାନ୍ତି, ସେଥିରେ 10 ଗଣ୍ଠି ଆସିଥାଏ। କିନ୍ତୁ ସାବିତ୍ରୀ ବ୍ରତରେ କେତେ ଗୋଟି ଗଣ୍ଠି ପକାଯାଏ? ଏହି ସାବିତ୍ରୀ ବ୍ରତରେ 7 ଗୋଟି ଗଣ୍ଠି ପକାଯାଇଥାଏ। ସାବିତ୍ରୀଙ୍କ ଦେବୀ ସାବିତ୍ରୀଙ୍କ ନାଁରେ, ଲକ୍ଷ୍ମୀଙ୍କ ନାଁରେ ଆପଣ 7 ଗୋଟି ଗଣ୍ଠି ପକାଇ ଆପଣଙ୍କ ଡାହାଣ ହସ୍ତରେ, ଆପଣଙ୍କ କହୁଣୀ ଉପରକୁ, ଆପଣଙ୍କ ବାହୁରେ ଏହି ବ୍ରତକୁ ପିନ୍ଧିବା ଉଚିତ। ଏବଂ ଏହାର ଉଦଯାପନ କେବେ କରିବେ ନା ତା ପରଦିନ। ଏବଂ ବ୍ରତ ପିନ୍ଧିବା ସମୟରେ ବ୍ରତରେ ଦୁବ, ଫୁଲ, ଆପଣଙ୍କ ବରକୋଳି ପତ୍ର, ଏସବୁ ଜିନିଷ ଦେଇକି ତାକୁ ହଳଦୀ ପାଣିରେ ବୁଡ଼େଇକି ଆପଣ ସେ ବ୍ରତକୁ ଆପଣ ଡାହାଣ ହସ୍ତର କହୁଣୀ ଉପରେ ପିନ୍ଧିବା ଉଚିତ। ତ ଆଜି ପାଇଁ ଏତିକି ଥିଲା ଏଇ ଭିଡ଼ିଓ। ଯଦି ଆପଣମାନଙ୍କ ଭିତରେ ଆଉ କିଛି କ୍ୱେଶ୍ଚିନ୍ ଥାଏ, ତେବେ ଆପଣ ଆମର ଏଇ ଭିଡ଼ିଓର କମେଣ୍ଟସ୍ ବକ୍ସରେ ଆପଣ ନିଜର କ୍ୱେଶ୍ଚିନ୍ ଲେଖିପାରନ୍ତି। ତାର ଉତ୍ତର ଦେବାକୁ ମୁଁ ଯଥାସମର୍ଥ ଚେଷ୍ଟା କରିବି। ତ ରହିଲି, ରାଧେ ରାଧେ।